ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି ବିପ୍ରକୂଳରେ ମହାପୁରୁଷଙ୍କର ଅପୂର୍ବ ଜନ୍ମ ହେବ ବୋଲି ସୂଚନା ଦେଇଛନ୍ତି।
ଜୟ।
କହୁଛନ୍ତି, ଏଭଳି ବିପ୍ର ହେବ ଯିଏ ଜଡ଼ ଭରତ ପରି ହେବ, ସକଳ ପ୍ରଜ୍ଞା, ସକଳ ଚେତନା, ସକଳ ଜ୍ଞାନରେ ଉଦୀପ୍ତ ହୋଇଥିଲେ ମଧ୍ୟ କିଛି ନ ଜାଣିଲା ପରି ଜଡ଼ ଭରତ ତୁଲ୍ୟ ସେ ଆଚରଣ କରିବେ। ଆଉ କ'ଣ ମହାପୁରୁଷ ଲେଖୁଛନ୍ତି? ଠିକଣା ବେଳକୁ ଠକି ଯାଉଥିବେ ଶୂନ୍ୟ ସ୍ଥାନରେ ଠକେଇ ସାଧୁ ଜନେ।
ଶୂନ୍ୟ ସ୍ଥାନରେ ଠକେଇ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ଠିକଣା ବେଳକୁ ଠକି ଯାଉଥିବେ କେଉଁମାନେ ନା ଯେଉଁମାନେ ଠକାଠକି ବୃତ୍ତିରେ ଥିବେ।
ଜୟ।
ଯେହେତୁ ମହାପୁରୁଷ ସ୍ୱୟଂ ଅବତୀର୍ଣ୍ଣ ହେଇଥିବେ, ତାଙ୍କୁ କେହି ଚିହ୍ନି ପାରିବେ ନାହିଁ ସହଜରେ। ଆଉ ଠିକଣା ବେଳକୁ, ଠିକଣା ବେଳ ଯେତେବେଳେ ସମୟ ଆସିବ ମହାପ୍ରଭୁଙ୍କ ସହିତ ଯୋଗ ହେବା ପାଇଁ, ଜୀବ ପରମଙ୍କ ସହିତ ଯୋଡ଼ି ହେବ, ଏହା ହିଁ ତ ତାର ଲକ୍ଷ୍ୟ, ସେଇଟା ହିଁ ଠିକଣା ବେଳ। ବାକି ଯେତେ ଟଙ୍କା ଟୋକର, ମାନ ସମ୍ମାନ, ଯଶ ପ୍ରତିଷ୍ଠା ଲାଭ କରିବ, ସବୁ ସଂସାରର ସବୁ ଏଇଠି ଫେରେଇ ଦେଇକିରି ଯିବ। କେହି କାହାକୁ ମନେ ରଖିବେ ନାହିଁ। ଦିନ 10 50 ଗଲେ ବଡ଼ ବଡ଼ ନେତା ଅଭିନେତାଙ୍କୁ ବି ଲୋକ ଭୁଲିଯିବେ। କାଳଚକ୍ରର କରାଳ ଗତିରେ ସମସ୍ତେ ଏଠି ଗତ ହେଇଯିବେ। କେବଳ ଆଉ କେବଳ ଭଗବତ ନାମ ଧରୁଥିବା ବ୍ୟକ୍ତି ଭଗବାନଙ୍କ ସ୍ମରଣରେ ରହିବ। ଏଠି ଭଗବାନଙ୍କୁ ମନେ ପକା, ଭଗବାନ ତମକୁ ସେଠି ମନେ ପକେଇବେ, ଆଉ ଠିକଣା ବେଳରେ ଠକିବନି। ଆଉ ଗୋଟେ ସୁନ୍ଦର ସୂଚନା ଦେଲେ ଅଚ୍ୟୁତାନନ୍ଦ ମହାପ୍ରଭୁ। ଉତ୍ତରେ ଗାଜିବ, ଦକ୍ଷିଣେ ସାଜିବ, ପୂର୍ବେ ନ ରହିବେ କେହି।
ସାଧୁ ଜନେ ପୂର୍ବେ ନ ରହିବେ କେହି।
ଆଉ ଝାଡ଼ ବାଡ଼ ଧରି ଯେତିକି ରହିବେ, ଝାଡ଼ ବାଡ଼ ଧରି ଯେତିକି ରହିବେ, କୂଳକୁ ବିହନ ସେହି ସାଧୁ ଜନେ।
କୂଳକୁ ବିହନ ସେହି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି ଉତ୍ତରରେ ଚୀନ ସାଜସଜ୍ଜା ଚଲେଇଛି, ଭାରତର ସୈନ୍ୟ ସାମନ୍ତ ବି ସାଜସଜ୍ଜା ଚଲେଇଛନ୍ତି।
ଜୟ।
ଦକ୍ଷିଣରେ ଶ୍ରୀଲଙ୍କା କେତେବେଳେ କପଟ କରିବ କିଏ ଜାଣେ। ଆମଠାରୁ ଖାଇବାକୁ ନଉଛି, ଔଷଧ ନଉଛି, ପଇସା ନଉଛି, କିନ୍ତୁ ବନ୍ଦର ଦେଲାଣି ଚାଇନାକୁ। ପୂର୍ବରେ ଭଗବାନ ନିଜେ ଜଗିଛନ୍ତି, ନୀଳଚକ୍ର ଧାରଣ କରି ମହାପ୍ରଭୁ ସ୍ୱୟଂ ବଡ଼ ଦେଉଳ ତୋଳିଥିବାରୁ ସେପଟେ ଶତ୍ରୁ ଏତେ ସହଜରେ ଆମ ଉପରେ ପ୍ରଭାବ ବିସ୍ତାର କରିପାରିବନି। ଏହି ସମୟରେ ଯେଉଁ ଘୋର କଳିକାଳରେ କନ୍ଦଳ ଲାଗିବ, ଝାଡ଼ବାଡ଼ ଅର୍ଥାତ୍ ମହାପ୍ରଭୁଙ୍କର ନାମର ସୁରକ୍ଷା, ଯିଏ ତାକୁ ଧରିକିରି ରହିଯିବ ସେଇମାନେ ସୃଷ୍ଟିର ଶେଷ ଚରଣରେ ପରବର୍ତ୍ତୀ ସତ୍ୟଯୁଗ ପାଇଁ ବିହନ ହେବେ।